ମୋର ମା ଓ ଭାଇମାନଙ୍କୁ ମୁଁ ଦ୍ୱିତୀୟ ଦିନ ପାଇଁ ସ୍ୱାଗତ କରୁଛି। ଦ୍ୱିତୀୟ ଦିନର ବିଷୟବସ୍ତୁ ହେଉଛି ସେଇ ପ୍ରତାପୀ ବୃତ୍ରାସୁର। ମା ଓ ଭାଇମାନଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ। ଆମ ପ୍ରଥମରୁ ଆଦ୍ୟରୁ ଗାୟକ ବନ୍ଧୁମାନେ ଯେଉଁ ଚାମର ଉଚେଇଛନ୍ତି, ତାହା ତାଙ୍କ ଶିର ସ୍ପର୍ଶ କରୁ ବୋଲି ମୁଁ ପ୍ରାର୍ଥନା କରୁଛି। ମଙ୍ଗଳ ହଉ, ମଙ୍ଗଳ ହଉ, ମଙ୍ଗଳ ହଉ। ଜୟ ଜଗନ୍ନାଥ। ଗୁରୁଙ୍କୁ ଅବଜ୍ଞା କରିଛନ୍ତି ଇନ୍ଦ୍ର। ଇନ୍ଦ୍ର ଏକ ବିଚିତ୍ର ଚରିତ୍ର, ଏକ ଅହଙ୍କାରୀ ଚରିତ୍ର, ଆଦର୍ଶ ଚରିତ୍ର ନୁହେଁ ବୋଲି ମୁଁ ପ୍ରତି ପୁରାଣ ଆଲୋଚନା ବେଳେ କହି ଆସୁଛି। ଭାସ୍କର ବାବୁଙ୍କୁ ପ୍ରଶ୍ନ ହେଇଛି, ସିଏ ବର୍ତ୍ତମାନ ସେ ପକ୍ଷୀମାନଙ୍କ ପରିଚୟ ଆମମାନଙ୍କୁ ଦେବେ ଏବଂ ଏ ଅହଙ୍କାରୀ ଇନ୍ଦ୍ର ଏବଂ ତାଙ୍କର ଯେଉଁମାନେ ଅନୁଚର, ଏ ଦେବତାମାନଙ୍କର ଉପରେ କ'ଣ ପ୍ରଭାବ ପଡ଼ିବ। ସେପଟେ ବୃହସ୍ପତି ଦେବତାମାନଙ୍କୁ ଛାଡ଼ି ଯାଇ କେଉଁଠି ଆତ୍ମଗୋପନ କରିଛନ୍ତି, ସେ ବିଷୟରେ ଯଦି ଗାୟକମାନେ ଆମକୁ କିଛି ସନ୍ଧାନ ଦେବେ, ତାହେଲେ ବି ଆମେ ଖୁସି ହେବୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ମାୟାଧର ତୁମ୍ଭ ମାୟା ଦେବଙ୍କୁ ଅଜଣା, କେ ବୁଝିବ ଲୀଳା ତୋର। ମାୟାଧର ତୁମ୍ଭ ମାୟା। ନିମିଷକେ ଗଢୁ 14, ନିମିଷକେ ଛାର ଖାର। ମାୟାଧର ତୁମ୍ଭ ମାୟା ଦେବଙ୍କୁ ଅଜଣା। ପ୍ରାର୍ଥନା ଚ୍ୟାନେଲ ପର୍ଦ୍ଦା ଉପରେ ଦୃଷ୍ଟି ନିକ୍ଷେପ କରୁଥିବା ମୋର ମା, ଭଉଣୀ, ଝିଅ, ବୋହୂ, ସାହିତ୍ୟର ସବିବାସୁ ସଜନା ମଣ୍ଡଳୀ, ଭାଇନା ଆମର ଲକ୍ଷ୍ମୀଧର ଭାଇନା ପ୍ରଶ୍ନଟିଏ ଦେଇଥିଲେ।
ଆଜ୍ଞା।
ବିଶ୍ୱରୂପ ତ୍ରିଶିରର ତିନି ମୁଣ୍ଡକୁ ଛେଦନ କରିଛନ୍ତି ଦେବରାଜ ଇନ୍ଦ୍ର।
ଇନ୍ଦ୍ର।
ସେ ତିନି ମୁଣ୍ଡରୁ ତିନିଟା ପକ୍ଷୀ ସୃଷ୍ଟି ହେଲେ।
ହେଲେ।
ସେ ପକ୍ଷୀ ତିନିଟା କିଏ? କିଏ? କପିଞ୍ଜଳ ତିତିରାଶ୍ଚ କଳ ବିଙ୍କା ଜାତା ଆସ। ସମୟ ସ୍ୱଳ୍ପତା ଦୃଷ୍ଟିରୁ ଭଗବାନ ବ୍ୟାସ ଲେଖିଲେ କୃଷ୍ଣ ଦ୍ୱୈପାୟନ। ଯେଉଁ ମୁଖରେ ବିଶ୍ୱରୂପ ସୋମରସ ପାନ କରୁଥିଲେ, ସେ ମୁଖରୁ କପିଞ୍ଜଳ, କ ବୋଲେ ଜଳ, ଜଳକୁ ପାନ କରେ, ନିର୍ମଳ ଜଳକୁ କପିଞ୍ଜଳ ବୋଲେ କିଏ ନା ଚାତକ ପକ୍ଷୀ ସୋମରସ ପାନ ମୁଖରୁ ସୃଷ୍ଟି ହେଲା। ଏବଂ ଯେଉଁ ମୁଖରେ ବାପାରେ ଅନ୍ନ ଭକ୍ଷଣ କରୁଥିଲା, ସେ ମୁଖରୁ ହେଲା ତିତିରାଶ୍ଚ, ତିତିରି ପକ୍ଷୀ। ଏବଂ କଳ ବିଙ୍କା, ଯେଉଁ ମସ୍ତକରେ ମୁଖରେ ସୁରା ପାନ କରୁଥିଲେ, ସେ ମୁଖରୁ କଳ ବିଙ୍କା ବୋଲନ୍ତେ ଚଟକ, ଓଡ଼ିଆରେ ହେଲା ଘରଚଟିଆ। ଇଏ ତିନି ପ୍ରକାର ପକ୍ଷୀ ହୋଇ ଉଡ଼ି ଗଲେ ପୁତ୍ର ନିଧନରେ ତ୍ୱଷ୍ଟାଙ୍କର ଦୁଃଖ। ବାପାରେ, ପୁରାଣ ଉପରକୁ ଚାଲିବା। ଯେତେବେଳେ ଦେବରାଜ ଇନ୍ଦ୍ର ତ୍ରିଶିରର ଗ୍ରୀବାଚ୍ଛେଦ କଲେ, ବାପା ତ୍ୱଷ୍ଟା ଜାଣିଲେ। ତ୍ୱଷ୍ଟୃ ଶବ୍ଦରୁ ହେଲା ତ୍ୱଷ୍ଟା। ପିତୃ ପିତା, ମାତୃ ମାତା, ଦାତୃ ଦାତା, ତ୍ୱଷ୍ଟୃ ତ୍ୱଷ୍ଟା ବାବାଜୀ।
ଆଚ୍ଛା।
ମହାଜ୍ଞାନୀ।
ଜ୍ଞାନୀ।
ଚିନ୍ତା କଲା ଦୁଃଖରେ, କହିଲା କେତେ କଷ୍ଟରେ ଗୋଟିଏ ବୋଲି ପୁତ୍ର ମୁଁ ପାଇଥିଲି, ମୋତେ ଉଦ୍ଧାର କରିବ ବୋଲି ପୁତ୍ର। ପୁତ୍ରୟ ପୁତ୍ର, ପୁ ବୋଲନ୍ତେ ପୁଂ ନାମକ ନରକରୁ, ତ୍ରୟୀ ବୋଲେ ତ୍ରାଣ ରକ୍ଷା କରେ ବୋଲି ପୁତ୍ର, ପୁଂ ତ୍ରୟ। ଆଉ ପୁତ୍ର ପୁଅ, ପୁ ବୋଲେ ପିତା ମାତାଙ୍କୁ ତ୍ରାହି କରେ, ରକ୍ଷା କରେ ପିତା ମାତାଙ୍କର।
ଇଏ ସେବା କରେ ବୋଲି ସିଏ ପୁତ୍ର। ଯୋଡ଼ିଏ ଅର୍ଥ, କେବଳ ପିତା ମାତାଙ୍କୁ ପବିତ୍ର କରିବା ଧର୍ମ। ଆଜି ପୁଅଟି ମରିଗଲା। ତ୍ୱଷ୍ଟା ଋଷି କାନ୍ଦିଲେ, କହିଲେ, ଦେବରାଜ ଇନ୍ଦ୍ର, ତମେ ଆମ ଭାଇ, ଆମେ ଦ୍ୱାଦଶ ପ୍ରଜାପତି, ତମେ ହେଲ ମୋ ଭାଇ, ମୁଁ ହେଲି ତମ ଭାଇ। ମୋ ପୁଅ ସାନ ବୋଲି ଗୁରୁପଦର ବରଣ କରି ଆପଣ ବିନାଶ କଲେ। କ୍ରୋଧାନ୍ୱିତ ହୋଇ ତେଣେ ତ୍ୱଷ୍ଟା ଋଷି ଗଲେ, ବ୍ରହ୍ମଲୋକେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ତପସ୍ୟା କଲେ। କ୍ରୋଧାନ୍ୱିତ ସୃଷ୍ଟିକର୍ତ୍ତା ପିତାମହ ପରମେଷ୍ଠି ବ୍ରହ୍ମଧାମରେ ପହଞ୍ଚିଲେ। ବ୍ରହ୍ମାକୁ ଡାକିଲେ। ମହାକବି କାଳିଦାସ ଲେଖିଲେ ଗୋଟିଏ ଶ୍ଲୋକ କୁମାର ସମ୍ଭବମରେ, କହିଲେ, ଜଗଦାଦିରନାଦିସ୍ତ୍ୱଂ ଇଏ ଜଗଦନ୍तो ନିରନ୍ତକ, ଇଏ ଜଗଜ୍ଜୋନି ରଜୋନି ତ୍ୱଂ ଇଏ ଜଗଦୀଶୋ ପରମେ ଜଗଦୀଶୋ ଜଗସ୍ୱର। ଡାକିଲେ ଏଇଠି, କହିଲେ ସୃଷ୍ଟିକର୍ତ୍ତାଙ୍କୁ, ଆପଣ ଜଗତ ଯୋନି, ଆପଣ ଜଗତର ଉତ୍ପତ୍ତି କର୍ତ୍ତା। ଅଜୋନି ହିତ୍ୱଂ, ଆପଣ ଅଜୋନି ସମ୍ଭୂତ, ଆପଣ ଅଜ। ଜଗତନ୍ତ ହେ ବ୍ରହ୍ମା, ଆପଣ ଜଗତର ଅନ୍ତ, ଆପଣ ହେଲେ ନିରନ୍ତକ, ଆପଣଙ୍କର ଅନ୍ତ କଲାବାଲା କେହି ନାହିଁ। ଜଗତ ଆଦି ଅନାଦି ହିତ୍ୱଂ ଜଗଦନ୍ତ ନିରନ୍ତକ, ଆପଣ ଜଗତର ଆରମ୍ଭ, ଆପଣଙ୍କର ଆରମ୍ଭ କେହି ନାହିଁ। ଆପଣ ଜଗଦୀଶ ନିରୀଶ୍ୱର, ଆପଣ ଜଗତର ଈଶ, ଆପଣଙ୍କର କେହି ଈଶ୍ୱର ନାହାନ୍ତି। ବ୍ରହ୍ମାଙ୍କୁ ଡାକିଲେ। ପିତାମହ ବ୍ରହ୍ମାଙ୍କର ହୃଦୟ ବିଗଳିତ ହେଲା। ପହଞ୍ଚିଗଲେ। ତ୍ୱଷ୍ଟା ବାବାଜୀ ପ୍ରଣାମ କରୁଛି, କଲ୍ୟାଣ କଲେ ଚତୁର୍ମୁଖ ବ୍ରହ୍ମା। କହିଲେ, କଲ୍ୟାଣ ମସ୍ତୁ। କହିଲେ, କଣ କଲ୍ୟାଣ ହବ? ଗୋଟିଏ ବୋଲି ପୁଅ ମୋର ଦେବରାଜ ଇନ୍ଦ୍ର ଦ୍ୱାରା ମୃତ। ଏବେ ଉପାୟ କୁହନ୍ତୁ। ସେ ଇନ୍ଦ୍ରକୁ ପରାସ୍ତ କରିବା ପାଇଁ, ସ୍ୱର୍ଗପୁରରୁ ଇନ୍ଦ୍ର ପଦଚ୍ୟୁତ କରିବା ପାଇଁ ମତେ ଆପଣ ଉପାୟ କୁହନ୍ତୁ, ମୁଁ ଆଉ ଗୋଟିଏ ପୁତ୍ର ଦରକାର। ଏଇଠି ସୃଷ୍ଟିକର୍ତ୍ତା ବ୍ରହ୍ମା କହିଲେ, ତମେ ଗୋଟିଏ ଯଜ୍ଞ କର। ଯେଉଁ ଯଜ୍ଞ କରିବ ଇନ୍ଦ୍ର ଶତ୍ରୁକୁ ବିନା, ଇନ୍ଦ୍ରକୁ ବିନାଶ କରିବା ପାଇଁ ଶତ୍ରୁଟିଏ ଯେମିତି ଉତ୍ପତ୍ତି ହବ, ମନ୍ତ୍ର ଆହୁତି ଦିଅ। ବାପାରେ, 4 ହାତ ଦୈର୍ଘ୍ୟ ପ୍ରସ୍ତର ଗୋଟିଏ କୁଣ୍ଡ କଲେ ବ୍ରହ୍ମାଙ୍କ ନିର୍ଦ୍ଦେଶ। ପୁଅ ମୁଷ୍ଟି ଅରତିନି 1 ହାତ, 2 ହାତ, 3 ହାତ, 4 ହାତ, 6 ହାତ, 10 ହାତରୁ ବେଶୀ ଯଜ୍ଞ କୁଣ୍ଡ ହେଇପାରିବନି। 4 ହାତ ଦୈର୍ଘ୍ୟ ପ୍ରସ୍ତର ଗୋଟେ ଯଜ୍ଞ କୁଣ୍ଡ କଲେ। ଯଜ ଧାତୁର୍ୟ ହେଇ ଯଜ୍ଞ ଯଜ୍ଞ ଦେବ ପୂଜାୟାଂ ସଙ୍ଗତି କରଣେ ଦାନେ ଚ। ତେଣୁ ଇଏ ଯଜ୍ଞ କୁଣ୍ଡରେ ଲକ୍ଷେ ଆହୁତି ଯେଉଁ କୁଣ୍ଡରେ ଦିଆଯିବ, 4 ହାତ ଦୈର୍ଘ୍ୟ ପ୍ରସ୍ତ ହେବା ଦରକାର। ଇଏ ତ୍ୱଷ୍ଟା ଋଷି ଫେରି ତେଣୁ ଯଜ୍ଞ କୁଣ୍ଡରେ ମନ୍ତ୍ର ଆହୁତି ଦେଲେ, ଇନ୍ଦ୍ର ଶତ୍ରୁ ବିବରଧସ୍ୱ, ଇନ୍ଦ୍ର ଶତ୍ରୁ ବିବରଧସ୍ୱ, ଇନ୍ଦ୍ର ଶତ୍ରୁ ବିବରଧସ୍ୱ। ଯେତେବେଳେ ବ୍ରହ୍ମାଙ୍କ ନାଁରେ ଆହୁତି ଦେଇ ସ୍ୱାହା ମନ୍ତ୍ର ଉଚ୍ଚାରଣ କରାଯାଏ, ସ୍ୱ ବୋଲେ ନିଜର ଅଧିକାରକୁ, ହା ବୋଲେ ତ୍ୟାଗ କରିବାକୁ ସ୍ୱାହା କୁହାଯାଏ। ଯେତେ ଜିନିଷ ଆଣିଥିଲେ ତ୍ୱଷ୍ଟା, ସେଗୁଡ଼ା ତାଙ୍କର। ସ୍ୱହା ନିଜର ଅଧିକାରକୁ ହା ଧାତୁ ତ୍ୟାଗ କରନ୍ତି ବୋଲି ତା ନାଁ ସ୍ୱାହା। ଇଦଂ ବ୍ରହ୍ମଣେ ସ୍ୱାହା, ଇଦଂ ବ୍ରହ୍ମଣେ ମନ୍ତ୍ର ପାଠ ହେଲା। ସେ ହଉଛନ୍ତି ବ୍ରାହ୍ମଣ। ବ୍ରାହ୍ମଣ କାହାକୁ କହନ୍ତି? ବ୍ରହ୍ମଣ ପତ୍ୟଂ ପୁମାନ ଇତି ବ୍ରାହ୍ମଣ। ବ୍ରହ୍ମଣ ବୋଲେ ବ୍ରହ୍ମାଙ୍କର ସନ୍ତାନ ଅର୍ଥରେ ପୁଲିଙ୍ଗ ବ୍ରାହ୍ମଣ। ବ୍ରହ୍ମ ଜାଣିଲେ ବ୍ରାହ୍ମଣ, ଇଏ ହଉଛି ଭୁଲ। ପୁଅ ବ୍ରହ୍ମଣ ପତ୍ୟଂ ପୁମାନ, ବ୍ରହ୍ମାଙ୍କର ସନ୍ତାନ ଅର୍ଥରେ ବ୍ରାହ୍ମଣ। ବେଦ କହେ ଇଏ ବ୍ରହ୍ମଣସ୍ୟ ମୁଖମାସେ ବାହୁ ରାଜନ୍ୟ କୃତ୍ୱ ଉରୁ ଯଦ୍ବସ୍ୟ ତଦ୍ବସ୍ୟ ପଦଭ୍ୟାଗୋ ଶୂଦ୍ର ଜାୟତ। ବ୍ରହ୍ମାଙ୍କ ମୁଖରୁ ବାହାରିଲେ ବ୍ରହ୍ମାଙ୍କ ପୁଅ ବୋଲି ସେ ବ୍ରାହ୍ମଣ। ତ୍ୱଷ୍ଟା ବାବାଜୀ ଆହୁତି ଦେଲେ, ବାହାରିଲା ଗୋଟାଏ ରାକ୍ଷସ। ଯୋଉ ରାକ୍ଷସ ବାହାରିଲା, ସେ ସାଙ୍ଗେ ସାଙ୍ଗେ ବଢିଲା। ଗୋଟିଏ ସୂର୍ଯ୍ୟର ଦେଦୀପ୍ୟମାନ ତେଜକୁ ଧରି ବାହାରିଲା। ଖାଲି କହୁଛନ୍ତି ବିବର୍ଦ୍ଧସ୍ୱ ବିବର୍ଦ୍ଧସ୍ୱ, ବଢିଲା। କେମିତି ବଢିଲା? ଗୋଟାଏ ତୀକ୍ଷ୍ଣ ଶର ଆଗକୁ ଯେ ଯେବେ ଗତି କରେ, ଯଜ୍ଞକୁଣ୍ଡ ସ୍ୱଭାବ ସନ୍ତାନ ସେ ପ୍ରକାରେ। ଶରଟାଏ ଯେମିତି ଦ୍ରୁତ ବେଗରେ ଆଗକୁ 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 ଚାଲିଯାଏ, ସେ।
ଯଜ୍ଞ କୁଣ୍ଡରୁ ପୁଅଟା ଧୀରେ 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 ବଢିଲା, ବିଶାଳ ଶରୀର ଧାରଣ କଲା। ଦେବକୂଳ ଶଙ୍କିତ ର କେମିତିକା ତା କେତେ ଶକ୍ତି ବଳ ତାର ହେଲା। ଆହାରି ଗୋଟାଏ ପଦ ଗାଇବି, କଲ୍ୟାଣ ଆହାରି। କବି ହେଲେ ନରସିଂହପୁର ପଦାମାଳ ଗାଁର ଜଗନ୍ନାଥ ସାହୁ। କବି ଯାଆନ୍ତି, କିନ୍ତୁ କବିତା ଚିରଦିନ ପାଇଁ ଅମ୍ଳାନ ଅକ୍ଷରରେ ରହିଥାଏ। ସେ କବିତା କବିଙ୍କୁ ସ୍ମରଣ କରାଏ। ସେ ଯୋଉ ପୁଅଟା ବାହାରିଲା ଯଜ୍ଞ କୁଣ୍ଡରୁ, ତା ରୂପ କେମିତିକା? ଏ ନାସାରନ୍ଧ୍ର ଗିରି ବିଳଦନ୍ତ ପଙ୍କ୍ତି, ହେ ନାସାରନ୍ଧ୍ର ଖଣ୍ଡଶିଳା ଯଥା ପ୍ରକାର, ଏ ନୟନର ଗତି କୁରାଳ ଚକର, ହେ ନୟନ ଆଉ କର କର ଜକ ବାଳ ଆରେ କପିରେ ଏଣେ ଉତ୍ତମାଙ୍ଗ ସେକୁ ମରର ଆରେ କପିରେ ଏଣେ ଉତ୍ତମାଙ୍ଗ ସେକୁ ଆଉ ତ୍ରିଦିବାଧିପତି ଅମର ଗହଣେ। ସେ ଯୋଉ ପୁଅଟା ବାହାରିଲା କେମିତିକା ପୁଅ?
କେମିତିକା?
ବାପାରେ, ନାସାରନ୍ଧ୍ର ଗିରି ବିଳ, ନାସାର ରନ୍ଧ୍ର ଗୁଡା ପର୍ବତର ଗୁମ୍ଫା ପରି।
ବିଳ।
ଦନ୍ତପନ୍ଥୀ ଦାନ୍ତ ଖଣ୍ଡ ଶିଳା ଯଥା ପ୍ରକାର, ବଡ ବଡ ପଥର ଖଣ୍ଡ ପରି ଦନ୍ତ ପଙ୍କତି।
ପ୍ରକାର।
ନୟନର ଗତି କୁରାଳ ଚକର, କୁରାଳ ବୋଲେ କୁମ୍ଭାର, କୁମ୍ଭାର ଚକପଟି ପରି ବଡ ବଡ ଆଖି।
ଚକର।
କର କରଜ, କର ବୋଲେ ହାତ, କର ଜ କରରୁ ଜାତ ନଖ, ଇଏ 10 ହାତର 10 ନଖ, 10ଟା କରବାଳ ବୋଲେ 10ଟା ଖଣ୍ଡା।
ନଖ। ଖଣ୍ଡା।
ବାପା ବୁଝୁଛ?
ହଁ।
ଆଚ୍ଛା, ବଳିଷ୍ଠ ସନ୍ତାନ ବାହାରିଲା।
ବାହାରିଲା।
ଏଇଠି ବାପା ତ୍ୱଷ୍ଟା କଲା, ୟା ନା କଣ ଦେବି?
କଣ ଦେବ?
କହିଲା ଜେନା ବୃତ ତ୍ୱୟା ସୁରେ ବୃତ୍ର ଇତି ନାମ ତବ। ବାବୁ କହିଲେ, ତୁ ଏଡେ ବଡ ଶରୀର ଧରିଲୁଣି, ଭୟଙ୍କର ରୂପ, ଜେନା ବୃତ, ଜେନ ଯାହା ଦ୍ୱାରା, ଯେଉଁ ଶରୀର ଦ୍ୱାରା, ଜେନ ଶରୀରେଣ ଇଏ ବିଶ୍ୱକୁ ତୁ ଆବୃତ କରିବୁ।
ରୂପ।
ତୋ ନା ବିଶ୍ୱକୁ ଆବୃତ କରିବାରୁ ତୋ ନାଁଟା ବୃତୁର। ବୃତୁ ରେ ତ୍ର ପ୍ରତ୍ୟୟ ହେଇ ବୁତ୍ର, ନିତ୍ର, ନେତ୍ର, ଦାତ୍ର, ଦାତ୍ର, ବୃତ ତ୍ର ବୃତ୍ର, ବୃତ ଆବୃତ କରିବୁ। ବାପା ତା ନାଁ ଦେଇଦେଲେ ବୃତ୍ର। ଏବଂ ସେ ଅସୁର ଅଂଶରେ ଜନ୍ମ ହବାରୁ ବୃତ୍ରାସୁର। ବାପାରେ, ବିଶ୍ୱରୂପ ପୂର୍ବରୁ ଜନ୍ମ ହୋଇଥିଲା, ରାକ୍ଷସକୁ ଭାଗ ଦେଲା କାହିଁକି?
କାହିଁକି?
ହଁ, ଭାଇନା ଆମର ଟିକିଏ ସୂଚେଇଛନ୍ତି, ସାନ ଭାଇ ଲକ୍ଷ୍ମୀଧର ବାବୁ। ତା ମା ନା ହଉଛି ବିଶ୍ୱରୂପ ତ୍ରିଶିରର ମା ନା ହଉଛି ରଚନା। ରଚନା ହଉଛି ରାକ୍ଷସୀ। ରାକ୍ଷସୀ ଜଠରରେ ଜରାୟୁରେ ତ୍ୱଷ୍ଟା ବ୍ରାହ୍ମଣର ବିନ୍ଦୁ ପଡି ପୁଅ ଜନ୍ମ ହେଇଥିଲା। ସେଇଥିପାଇଁ ଦି ଭାଗେ।
ଦି ଭାଗେ।
ବାଟୁ ଟିକେ ପଳେଇ ଆସ। ବାପାରେ, ଏଇପରି ଭୟଙ୍କର ହେଲା, ଦେବ ସ୍ୱର୍ଗ ଆକ୍ରମଣ କଲା। ଇଏ ସ୍ୱର୍ଗ ଯେତେବେଳେ ଆକ୍ରମଣ କରିଛି, ଦେବତା ମାନେ ଆତଙ୍କିତ। ଇନ୍ଦ୍ର ତ ତେଣେ ତ୍ରିଶିରକୁ ହତ୍ୟା କଲା ପରେ ଇଏ ବ୍ରହ୍ମ ହତ୍ୟା ତ୍ୱଷ୍ଟା ହଉଛି, ଯାହା ହେଲେ ବାପା ବ୍ରାହ୍ମଣ, ବ୍ରାହ୍ମଣ ପିଲା, ଇଏ ବ୍ରାହ୍ମଣ ପାପ, ବ୍ରହ୍ମ ହତ୍ୟା ପାପ ତେଣେ ଗୋଟାଇଲା ଜାଣ। ପ୍ରାଣ ବିକଳେ ଗଲେ ଆଇଲେ ସେ ପାକ ଶାସନ। ତେଣେ ବୃତ୍ରାସୁରର ସ୍ୱର୍ଗ ଆକ୍ରମଣ।
ଆକ୍ରମଣ।
ଇଏଣେ ଇନ୍ଦ୍ର ଯାଇଛି କୁଆଡେ? ସ୍ୱର୍ଗରେ ନାହିଁ। କାହିଁକି?
କାହିଁକି?
ବାପା ବୃତ୍ରାସୁରକୁ କହିଛି, ଇନ୍ଦ୍ର ଶତ୍ରୁ ବିବର୍ଦ୍ଧସ୍ୱ, ଇନ୍ଦ୍ରକୁ ଗୋଟେଇକି ମାରେ।
ମାରେ।
ଇନ୍ଦ୍ର କଣ ଅଛି?
ନା।
ତ୍ରିଶିରର ବେକ କାଟିଲା ଯେତେବେଳେ, ବ୍ରାହ୍ମଣ ପିଲାକୁ ମାରିଲା, ବ୍ରହ୍ମହତ୍ୟା ପାପ ଗୋଡେଇଛି। ଇନ୍ଦ୍ର ପ୍ରାଣ ବିକଳରେ ପଳେଇଛି, ପଛେ ପଛେ ତଡ଼ିଛି, ଇନ୍ଦ୍ର ପଳେଇଛି। କୁଆଡେ ଗଲା ଇନ୍ଦ୍ର?
କୁଆଡେ ଯିବୁ କିରେ?
ବାପାରେ, ଯେମିତି ଗୌତମ ପତ୍ନୀ ଅହଲ୍ୟାକୁ କରି ପଦ୍ମ ବନରେ ପଦ୍ମ ନାଳ ଭିତରେ ଲୁଚିଥିଲା, ଇଏ ଯାଇ ପଦ୍ମ ନାଳ ଭିତରେ ଲୁଚିଛି।
ପଦ୍ମ ନାଳ ଭିତରେ ସୂକ୍ଷ୍ମ ରୂପ ଧରି ପୋଖରୀ ଭିତରେ ଲୁଚିଛି ଇନ୍ଦ୍ର। ଇଏ କୂଳରେ ବସିଛି, ବ୍ରହ୍ମହତ୍ୟା ପାପ ତାକୁ ଜଗିଛି। ବାବାରେ, ଏଣେ ବୃତ୍ରାସୁର ଦେବତା ମାନେ ଚିନ୍ତା କଲେ, କରିବା କଣ? ରାଜା ନାହିଁ, ଦେବରାଜ ନାହାନ୍ତି, ବ୍ରହ୍ମହତ୍ୟା ପାପରେ କୁଆଡେ ଯାଇଛନ୍ତି? ଗୁରୁ ବୃହସ୍ପତି ତ ନାହାନ୍ତି, ଏଣେ ତ ଗୁରୁ ତୁ ବିଶ୍ୱରୂପ ଗଲା। ଦେବତା ମାନେ ବ୍ରହ୍ମାଙ୍କୁ ଡାକିଲେ। ଏ ନିୟତି ହସାଏ, ନିୟତି କନ୍ଦାଏ, ଏ ହସ କାନ୍ଦ ତାର ଖେଳା। ଏ ସାତ ସାଗରକୁ ମରୁଭୂମି କରେ, ପର୍ବତକୁ କରେ ଢେଳା। ବ୍ରହ୍ମା କହିଲେ, ଦେବଗଣ, ବୃହସ୍ପତିଙ୍କ ନିକଟକୁ ଆସ ମୋ ସାଙ୍ଗରେ। ଗଲେ, ବୃହସ୍ପତିଙ୍କୁ ଡାକିଲେ, ଯୋଉ ଗୁରୁ ଛାଡିକି ଯାଇଥିଲେ। ନାରୀ ହୋଇ ଯେବେ ଲାଜ ନ କରଇ ତାହାକୁ, ଏ ପୁଅ, ନାରୀ ହୋଇ ଯେବେ ଲାଜ ନ କରିବ ତାହାର ନାହିଁ ସମ୍ମାନ। ପୁରୁଷ ହୋଇ ଯେ କ୍ଷମା ନ କରଇ ଜୀବନରେ ଆଚରଣ। ବ୍ରହ୍ମା ପହଞ୍ଚିଲେ, ଦେବତା ମାନେ ପହଞ୍ଚିଲେ, ବୃହସ୍ପତି କ୍ଷମା ଦେଲେ। ବ୍ରହ୍ମା କହିଲେ, ଏବେ କଣ କରିବା ଦେବଗଣ? ନା, ଆମ ରାଜାଙ୍କୁ ଖୋଜିବା। ସମସ୍ତେ ଯାଇ ଯେତେବେଳେ ପୋଖରୀ କୂଳରେ ପହଞ୍ଚନ୍ତି, ବ୍ରହ୍ମହତ୍ୟା ପାପ ଜଗିଲେ ଜଗିଛି। ବୃହସ୍ପତି କହିଲେ, ବ୍ରହ୍ମା କହିଲେ, ହେ ଦେବଗଣ, ଅପେକ୍ଷା କର। ଇନ୍ଦ୍ର ପୋଖରୀ ଭିତରେ କମଳ ନାଳେ ପଦ୍ମନାଳ ଭିତରେ ସୂକ୍ଷ୍ମ ରୂପରେ ଲୁଚିଛି ପାଣି ଭିତରେ, ବ୍ରହ୍ମହତ୍ୟା ପାପ ଜଗିଛି। ବ୍ରହ୍ମହତ୍ୟା ପାପ ଯେତେବେଳେ ଦେବତାଙ୍କୁ ଦେଖାଦେଲା, ବୃହସ୍ପତି କହିଲେ, ହୋ ପାପ, ତମେ ଟିକେ ଶୁଣ, ତମେ ଛାଡି ଦିଅ ବାଟ। କହିଲା, ଛାଡିବି ନାହିଁ। ଏଇଠି ନିଜ ସୃଷ୍ଟିକର୍ତ୍ତା ବ୍ରହ୍ମା ଦେବଗୁରୁ ବୃହସ୍ପତି କହିଲେ, ତମକୁ ଆମେ ସ୍ଥାନ ଦେଇଦେବୁ। କହିଲା, ସ୍ଥାନ ଦେଇଦେଲେ ମୁଁ ପଳେଇବି। ଇନ୍ଦ୍ର ଦେହରେ ରହିବା କଥା, ରହିବି, ସ୍ଥାନ ଦିଅ। ଚାରି ଗୋଟି ସ୍ଥାନ ତେଣେ ଏ ବାପା ବ୍ରହ୍ମହତ୍ୟା ପାପ ଦେଲେ। ଆଉ ଚାରି ଜଣ କୋଠାରେ ବ୍ରହ୍ମ ହତ୍ୟା ପାପ ଯେ ରହିଲେ। ଚାରି ଜଣକୁ ସେ ବ୍ରହ୍ମ ହତ୍ୟା ପାପ ବାଣ୍ଟିଲେ। ଜଣେ ଏକରେ ହଉଛି ବୃକ୍ଷକୁ ଦେଲେ ଏକ ଚତୁର୍ଥାଂଶ, ଚାରି ଭାଗରୁ ଭାଗେ ନେଲା ବୃକ୍ଷ, ଆଉ ଗୋଟିଏ ଭାଗ ନେଲା ଜଳ, ଆଉ ଗୋଟିଏ ଭାଗ ନେଲା ନାରୀ, ଆଉ ଗୋଟିଏ ଭାଗ ନେଲା ପୃଥିବୀ। ଭାଇକି ଭାଗ ମଡାକୁ କାଠ। ଯୋଡ଼ିଏ ପାପ କଥା କହିବି, ଯୋଡ଼ିଏ କହିବେ। ବାପାରେ, ବୃକ୍ଷ ଠେଇ ପାପ କେମିତି ରହିଲା? ବୃକ୍ଷ କହିଲା, ମୁଁ ଏ ବ୍ରହ୍ମହତ୍ୟା ପାପ ନେବି ନାହିଁ। ବ୍ରହ୍ମା କହିଲେ, ଶୁଣ, ତମର ମଙ୍ଗଳ ହବ ନା? କଣ ମଙ୍ଗଳ? ନା, ତମକୁ ଛେଦନ ଭେଦନ କଲେ, କାଟିଲେ, ତମେ ପୁନର୍ବାର କଅଁଳିବ। ମୂଳରୁ କାଟିଦେଲେ ପୁଣି କଅଁଳିବ, ତମେ କଟା ହେଇଛ ବୋଲି ଜଗତ ଜାଣିବନି। କହିଲା, ସିନା ବରୁଟି ଦେଲ, ପାପ ଯିବ କୁଆଡେ? ନା, ତମକୁ କାଟିଲେ ତମର ସେ ବ୍ରହ୍ମହତ୍ୟା ପାପ କ୍ଷୀର ଆକାରରେ, ବୃକ୍ଷ ରସ ଆକାରରେ ନିର୍ଗତ ହେଇକି ଚାଲିଛି ଗଲା। ଗୋଟିଏ ପାପ, ଚାରି ଭାଗରୁ ଭାଗେ ବୃକ୍ଷ, ବୃକ୍ଷଠୁ ବ୍ରହ୍ମହତ୍ୟା ଯୋଉ ରସ ବାହାରୁଛି ତା ପାପ ଯାଉଛି। ଆଉ ଗୋଟିଏ ଭାଗ ଇଏ ନାରୀ କି ଦେଲେ, ନାରୀ କହିଲେ, ମୁଁ ଏ ପାପ ନେବିନି। ବ୍ରହ୍ମା କହିଲେ, ତମ ନେଲେ ତମର ମଙ୍ଗଳ ହବ। ନା, କଣ ମଙ୍ଗଳ ହବ? ନା, ଯେତେ ପୁରୁଷ ସହ ବାସରେ କ୍ଳାନ୍ତ ଯେ ନୋହିବ, ଯୁଗେ ଯୁଗେ ଏହି କୀର୍ତ୍ତି ନାରୀଙ୍କର। କହିଲେ, ସ୍ୱାମୀ ସହ ବାସ କଲେ ତମେ ଆଦୌ କ୍ଳାନ୍ତି ହବନି। ସଂସ୍କୃତ ଭାଗବତ, ଭଗବାନ ବ୍ୟାସ, ଷଷ୍ଠ ସ୍କନ୍ଦ ସପ୍ତମ ଅଧ୍ୟାୟରୁ ମୁଁ କହୁଛି ବାପା। କହିଲେ, ଆଚ୍ଛା, କ୍ଳାନ୍ତ ହବୁନି, ପାପ କେମିତି ଯିବ? ନା, ମାସକରେ ଥରେ ରଜବତୀ ହୋଇବ ଯେ ଜାଣ, ହତ୍ୟା ପାପ ଏଣେ ନିର୍ଗତ ହୋଇବ। ଦି ଜଣକୁ ଦେଲେ, ତାକୁ ଭାଗେ ତାକୁ ଭାଗେ। ଯୋଡ଼ିଏ କଥା କହିଲି, ପାପ ଆଣିବେ, ପାପ ଛାଡ଼ିବେ। ସ୍ୱାମୀ ସହିତ ସହବାସ କଲେ ନାରୀମାନେ କ୍ଳାନ୍ତ ଅନୁଭବ କରିବେନି, ବ୍ରହ୍ମା କହିଲେ। ଏଇଟା ପ୍ରଫିଟ, ତାଙ୍କର ମଙ୍ଗଳ। ଆଉ କଣ ପାପ ଯିବ କେମିତି? ନା, ମାସକରେ ଥରେ ରଜବତୀ ହେବେ, ବ୍ରହ୍ମ ହତ୍ୟା ପାପ ତାଙ୍କ ଠାରୁ ପରିଷ୍କାର ହେଇଯିବ। ଗଲା ଯୋଡ଼ିଏ ପାପ ଲାଗିବା କଥା, ଛାଡ଼ିବା କଥା କହିଲି। ଆଉ ଭୂମି କଥା ରହିଲା, ପାଣି କଥା ରହିଲା, ଭାଇ କି ଭାଗ, ମୋଡାକୁ କାଠ। ସାନ ଭାଇ ଲକ୍ଷ୍ମୀଧର ବାବୁ ଆସିଲେ, ଏଇଠାର ବିଷୟକୁ ନେବେ। ନାଚ ନାଚ ନୟନ ଗିରିଧାରୀ, ନାଚ ନାଚ।
ଗିରିଧାରୀ ନାଚ ନାଚ ନୟନ ଗିରିଧାରୀ।
ମାରିଦେଲା, ରାମଙ୍କୁ ଲାଗିଗଲା ବ୍ରହ୍ମ ହତ୍ୟା। ରାବଣକୁ ହତ୍ୟା କଲା ପରେ ରାମଙ୍କୁ ବ୍ରହ୍ମ ହତ୍ୟା ଦୋଷ ଲାଗିଲା। ଏ ବ୍ରାହ୍ମଣକୁ କି ସ୍ଥାନ ଦେଇଛି ଏ ଦେଶ? ଏଇଖିଣି ବ୍ରାହ୍ମଣ ନିନ୍ଦା କରିଦେଲେ, ମୁଁ ବ୍ରାହ୍ମଣ ବୋଲି କହିବି ନାହିଁ। ତ ବ୍ରାହ୍ମଣ କିଏ? ହଁ, ସେ ଯାହା କହିଲେ ବଡ଼ ସୁନ୍ଦର ଭାବରେ କହିଲେ ଭାସ୍କର ସାହୁ। ବ୍ରହ୍ମ ଜାଣନ୍ତି ବ୍ରାହ୍ମଣ, କିନ୍ତୁ ଏଇ ଯେଉଁ ବ୍ରାହ୍ମଣକୁ ଚାରି ଭାଗରେ ଗୀତାରେ ଯେଉଁ ବର୍ଣ୍ଣନା କଲା, ସେ ବ୍ରହ୍ମାଙ୍କ ମୁଖରୁ ବାହାରିକି ତାଙ୍କ ପୁଅ ହେଲେ। ସମସ୍ତେ ବ୍ରହ୍ମାଙ୍କର ପୁଅ, ମୁଖରୁ ବାହାରିଥିବାରୁ ବ୍ରାହ୍ମଣ ହେଲେ ସେ। ତେଣୁ ସେ ଜାତିଟାକୁ ତିଆରି କରିଥିଲେ, ତାକୁ ମାରିଦେଲେ ବ୍ରହ୍ମହତ୍ୟା ହେଇଯାଉଛି। କାହିଁକିନା ସେଇଟା ହେଇଛି ଗୋଟେ ସେପାରେଟ୍ କ୍ୟାଟେଗୋରୀ। ସିଏ ଖାଲି ଧର୍ମ କରିବ, ପୁରାଣ ପଢ଼ିବ, ଯଜ୍ଞ କରିବ, ଯଜ୍ଞରୁ ସମ୍ପଦ ଆସିବ। ସେଇ ଲୋକଟାକୁ, ଜାତିଟାକୁ ନଷ୍ଟ କରିଦେଲେ ଦେଶର ନଷ୍ଟ ହେଇଗଲା। ତେଣୁ ସେ ବ୍ରାହ୍ମଣ ଗଲେଣି। ତେଣୁ ତାକୁ ହିଁ ହତ୍ୟା କଲେ ରାମଚନ୍ଦ୍ରଙ୍କୁ ଲାଗୁଛି। ସେ ବ୍ରହ୍ମହତ୍ୟା ଇନ୍ଦ୍ରକୁ ଜଗିକି ବସିଛି। ତେଣୁ ଦେବତାମାନେ ତାକୁ କୁଆଡ଼େ ରଖିବେ ପାଉନାହାନ୍ତି ବାଟ। କି ଇଣ୍ଟରେଷ୍ଟିଂ, କି ସୁନ୍ଦର କଥା। ମୁଁ ଭାବୁଛି ମୋର ମା ଓ ଭାଇମାନେ ଏ ରସ ବୁଝୁଥିବେ। ତେଣୁ ତାକୁ ଦେଲା ଫଳରେ ମୁଁ ଯିବି କୁଆଡ଼େ? ନା ତତେ ଚାରିଟା ଜାଗା ଦେଲୁ, ଗୋଟେ ଦେଲୁ ବୃକ୍ଷରେ, ତୁ ରହିଲା ବୃକ୍ଷରେ, ମୋର ପାପ କ'ଣ ହେବ? ନା ତତେ ଯେ କାଟିଦେବ, ତାପରେ ତୁ ରଖିଛୁ, ତୋର ଯେଉଁ ରସ ବାହାରିବ ତୁ ପୁଣି ଗଜୁରିବୁ। ସୁନ୍ଦର। ଦ୍ୱିତୀୟ ହେଲା ନାରୀ। ନାରୀର ଶାରୀରିକ ଯେଉଁ ବର୍ଣ୍ଣନା ପ୍ରକୃତି ମା ମାନଙ୍କୁ ଯାହା ଦେଇଛି, ଖୋଲା କଥାରେ କୁହାଗଲା। ନାରୀମାନେ ସହବାସ ପରେ, ସ୍ୱାମୀ ସହବାସ ପରେ କ୍ଳାନ୍ତ ହେବେ ନାହିଁ ବୋଲି ତାଙ୍କୁ ଗୋଟେ ଦିଆଗଲା। ଏଇଟା ଗୋଟେ ପୁରାଣର ଯେଉଁ ସତ୍ୟ, ୟାକୁ ଫିଜିକାଲି ଆମର ସ୍ୱାସ୍ଥ୍ୟ ସମ୍ପଦ କରି ଏକ୍ଜାମିନ୍ କରି ଲୋକ ଦେଖନ୍ତୁ। ଏ ବିଷୟରେ ମଧ୍ୟ ବିଜ୍ଞାନ ସମ୍ମତ କଥା ଅଛି। ତେଣୁ ନାରୀକି ସେ ଆଶୀର୍ବାଦ ହେଇଗଲା। ବାକି ରହିଲେ ମାଟି ଆଉ ଜଳ। ଆମେ ତାକୁ ଦ୍ୱିତୀୟ ଇଏରେ ଆସିବେ, ଲକ୍ଷ୍ମୀଧର ପଣ୍ଡା ଆସିବେ।
ବୋଲ ଭାଇ ଜଗନ୍ନାଥ ସ୍ୱାମୀ କି।
ଚିକଣ କାଳିଆ ଚକା ନୟନଙ୍କ ଏ ଚରଣ କଞ୍ଜକୁ ଚାହାରେ ପଣ୍ଡା, ବେତ ମାଡ଼ ଖାଉ
ଥାରେ ପଣ୍ଡା, ବେତ ମାଡ଼ ଖାଉଥା ରେ ପଣ୍ଡା, ବେତ ମାଡ଼ ଖାଉଥା।
ଚତୁର୍ଦଶ ପୁରେ ଯା ମହିମା ଘୁରେ,
ଚତୁର୍ଦଶ ପୁରେ ଯା ମହିମା ଘୁରେ,
ସେହି ପରା ଲକ୍ଷ୍ମୀ
ନାରେ ପଣ୍ଡା, ବେତ ମାଡ଼ ଖାଉ।
ଗୁଣ ବିଶାରଦ ମୋର ପଣ୍ଡିତ ମଣ୍ଡଳୀ,
ବେତ ମାଡ଼ ଖାଉଥାରେ ପଣ୍ଡା,
ଧୀର ସ୍ଥିରେ ଦେଇଥିବେ ଶ୍ରୁତି ପଥ ଢାଳି,
ବେତ ମାଡ଼ ଖାଉଥାରେ ପଣ୍ଡା।
ବ୍ରହ୍ମ ହତ୍ୟା ଚାରି ଭାଗ ହୋଇଲା ବଣ୍ଟନ,
ବେତ ମାଡ଼ ଖାଉଥାରେ,
ଦୁଇ ଭାଇ ଦୁଇ ଭାଗ କରିଲେ ବଣ୍ଟନ, ମୋହର ପାଇଁ କି ଦୁଇ ଭାଗଟି ରହିଲା, ସେ ଦୁଇ ଭାଗ କହିବା ପାଇଁ ପଣ୍ଡା ଏବେ ମନରେ ବହିଲା।
ବେତ ମାଡ଼ ଖାଉ, ବେତ ମାଡ଼ ଖାଉଥା, ଖାଉଥାରେ।
ବରେଣ୍ୟ ସନ୍ଥ ସମାଜ, ଯାହା ହଉ ପୂଜାସ୍ପଦ ବଡ଼ ଭାଇଙ୍କୁ ମୁଁ ସାଧୁବାଦ ଜ୍ଞାପନ କରିବି।
ଆଜ୍ଞା, ହଁ ହଁ,
ସଠିକ ସମୟରେ ସଠିକ ବିଷୟର ଅବତାରଣା କରିଛନ୍ତି।
କରିଛନ୍ତି।
ଏବେ ବ୍ରହ୍ମହତ୍ୟାକୁ ଚତୁର୍ଭାଗରେ ଯେତେବେଳେ ବଣ୍ଟନ କରାଗଲା, ଆମ ପାଇଁ ଅଛି ଦୁଇ ଭାଗ, ବୃକ୍ଷ ଆଉ ସ୍ତ୍ରୀ।
ଆଜ୍ଞା,
ଏ ଦି ଭାଗ ନେଇ ସାରିଲା ପରେ ଅବଶିଷ୍ଟ ଦୁଇ ଭାଗ ଦିଆଗଲା ଭୂମିକି ଏବଂ ଜଳକୁ। ଯେତେବେଳେ ପୃଥିବୀ ମାକୁ ବଣ୍ଟନ କରିବା ପାଇଁ, ପାପକୁ ଗ୍ରହଣ କରିବା ପାଇଁ ଅନୁରୋଧ କଲେ ବ୍ରହ୍ମା, ମା କାନ୍ଦିଲା, ଧରଣୀ କାନ୍ଦିଲା, କହିଲା ହେ ପ୍ରଜାପତି, ଯଦି ମୁଁ ଏ ପାପକୁ ଗ୍ରହଣ କରେ ମୁଁ ପାପମୟୀ ହେଇଯିବି। ବସୁଧା ଯଦି ପାପମୟୀ ହେଇଯିବ, ଯେତେ ସନ୍ତାନ ସୃଷ୍ଟି ହେବେ ସମସ୍ତେ ପାପୀ ହେଇଯିବେ। ତାହେଲେ ଯଦି ଜଗତ ପାପମୟ ହେଇଯିବ, ଆପଣଙ୍କୁ ପୂଜା କରିବ କିଏ ସେ? ଆଉ ଏ ସୃଷ୍ଟି ନାରଖାର ହେଇଯିବ। ସେଇଠି ବ୍ରହ୍ମା ବୁଝେଇଲେ, କହିଲେ ହେ ଧରଣୀ, ତୁମେ ଏ ପାପକୁ ଗ୍ରହଣ କରିବ, ମହାପାପର ସଂକେତ ସ୍ୱରୂପ। ଭାଗବତରେ ଗୋଟିଏ ପଦ ଲେଖିଛନ୍ତି ଜଗନ୍ନାଥ ଦାସ, କହିଲେ ଉଷର ଭୂମି ଦେଖି ସେ ସ୍ଥାନ ନୁହଁ,
ପବିତ୍ର
ଯୋଉ ସ୍ଥାନ ଉସର, ଅର୍ଥାତ ଯେଉଁଠି ବୀଜ ବପନ କଲେ ସେ ବୀଜ ଅଙ୍କୁରୋଦ୍ଗମ ହୁଏନି। ବାବୁରେ, ମଞ୍ଜି ବୁଣିଲେ ମଧ୍ୟ ମଞ୍ଜି ଗଛ ହୁଏନି, ତାହା ହେଉଛି ଉସର।
ଉସର।
ସେଇ ସ୍ଥାନରେ ମହାପାପ ରହିଲା। ଏବେ ମତେ ମୁକ୍ତି ମିଳିବ କେମିତି?
କେମିତି?
ମତେ ବର ସ୍ୱରୂପ ଆପଣ କଣ ଫଳ ଦେବେ?
ପୁଣ୍ୟ କଣ ହେଲା?
ସେଇଠି ବ୍ରହ୍ମା କହିଲେ, ମା, ହେ ଧରଣୀ, ତୋ ଦେହରେ ଗର୍ତ୍ତ ସୃଷ୍ଟି କଲେ କେହି ନ ପୋତିଲେ ମଧ୍ୟ ତୁ ଛାଏଁ ଛାଏଁ ପୋତି ହେଇଯିବୁ।
ପୋତି
ହେଇଯିବୁ।
ଏହା ହେଉଛି ତୋ ପାଇଁ ଅମୂଲ୍ୟ ବରଦାନ। ଆଉ ଗୋଟିଏ ଭାଗ ରହିଲା, ତାହା ହେଉଛି ଜଳ।
ଜଳ।
ଯେତେବେଳେ ଜଳକୁ ଦାନ କରାଗଲା, ତମେ ଏ ପାପକୁ ଗ୍ରହଣ କର। ଜଳ କାନ୍ଦିଲା, କହିଲା, ହେ ବେଦବର, ଆପଣଙ୍କର ସୃଷ୍ଟି ହେଇଛି ଏ ଜଳରୁ।
ଜଳରୁ।
କାରଣ ନାରଣ ନାରା ଜାତାନି ତତ୍ତ୍ୱାନି। ନାରାୟଣଙ୍କର ପ୍ରଥମ ଜନ୍ମସ୍ଥାନ ହେଉଛି ଜଳ।
ଜଳ।
ଜଳ ହେଉଛି ଅମୃତମୟ। ଜଳର ଅନ୍ୟ ନାମ ହେଉଛି ଜୀବନ।
ଜୀବନ।
ଯଦି ଅମୃତଟା ବିଷରେ ରୂପାନ୍ତରିତ ହୁଏ, ତାହେଲେ ସୃଷ୍ଟି ରହିବ ତ?
ରହିବନି, ରହିବନି।
ଏଇଠି ବ୍ରହ୍ମା ଉଦ୍ବୋଧନ ଦେଲେ, କହିଲେ, ମା, ହେ ଜଳ, ହେ ଅମୃତମୟୀ, ତତେ ଏଇ ଦିଆଯାଉଛି, ଏଇ ବର ଦିଆଯାଉଛି, ମାଟି ଯୋଉଠୁ ତାଡ଼ିଲେ ମଧ୍ୟ ତୁ ସେଇଠି ତୋର ସ୍ଥାନକୁ ତୁ ପୂର୍ଣ୍ଣ କରିବୁ।
ଯାଉଛି।
ବାହାରିବୁ।
ଅର୍ଥାତ କ୍ଷରଣ କ୍ଷମତା, ଝରଣ କ୍ଷମତା, ଜଳକୁ ଝରିବାର କ୍ଷମତା ଦେଲେ। ପାପ ସିଏ ଗ୍ରହଣ କଲା କେମିତି?
କେମିତି?
ନା ବୁଦୁବୁଦୁ ଆକାରରେ, ଫେଣ ଆକାରରେ। ବ୍ରହ୍ମା କହିଲେ, ତୋ ଦେହରୁ ଫେଣକୁ ବାହାର କରିଦେଇ ତୋତେ ନେଇକି ଜଳ ରୂପରେ ଗ୍ରହଣ କରିପାରିବେ। ତେବେ ଯେତେବେଳେ ଚାରି ଭାଗରେ ଏ ମହାପାତକ ବଣ୍ଟନ ହେଇଗଲା, ଇନ୍ଦ୍ର ହେଇଗଲେ ସମ୍ପୂର୍ଣ୍ଣ ସୁସ୍ଥ, ପାତକ ଶୂନ୍ୟ ହେଇଗଲେ, ପୂର୍ବ ଭଳି ତେଜସ୍ୱୀ ହେଇଗଲେ ଇନ୍ଦ୍ର।
ଇନ୍ଦ୍ର।
ଏବେ ଦେବତା ମାନଙ୍କର ମନରେ ଅଫୁରନ୍ତ ଆନନ୍ଦର ଲହରୀ। ସମସ୍ତେ ଏକତ୍ରିତ ହେଲେ, ବୃତ୍ର ସହିତ ସଂଗ୍ରାମ କରିବା ପାଇଁ ଧାଇଁଲେ। ଯେତେବେଳେ ବୃତ୍ରାସୁର ନିକଟରେ ଖବର ପହଞ୍ଚିଗଲା ଯେ ବର୍ତ୍ତମାନ ପାକଶାସନ ଇନ୍ଦ୍ର ସମସ୍ତ ଦେବତାମାନଙ୍କୁ ଏକତ୍ରିତ କରି ତୋ ସହିତ ଯୁଦ୍ଧ କରିବାକୁ ଆସୁଛନ୍ତି, ଶୁକ୍ରାଚାର୍ଯ୍ୟଙ୍କଠୁ ଏକଥା ଶୁଣିବା ପରେ ରାଗିଗଲା ବୃତ୍ରାସୁର।
ପହଞ୍ଚିଲା। ହଁ, ହଁ। ମୋ ସାଥିରେ। ଆସୁଛନ୍ତି।
କହିଲା, ଆରେ କେଡ଼େ ଦୁଃସାହସୀ ଏ ଇନ୍ଦ୍ର!
ଏମାନେ ହଁ।
ବୈରାଗୀ। ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର ରାଘବ ବିଳାସ ଗୋଟିଏ ପଦ ଆଣେ।
ପଦେ ପଦେ।
କହିଲା, କାଜିବେ ନାହିଁ ଆସ, ଏ ଦାରଦ କଲା ଗ୍ରାସ, ଅଙ୍ଗୁଳି ବ୍ୟାଳ ତୁଣ୍ଡେ ଭରି ଊର୍ଦ୍ଧ୍ୱେ ଫିଙ୍ଗି ଉପାଳ ଦେଖାଇଲା କେ ଶିର, କିରେ ମୁଷ୍ଟି ଘାତେ କେ ଅଦ୍ରି ଶିଖା ନଳେ ପଶିକେ ଭକ୍ଷିଲା ଅନଳ, ଏ ପତଙ୍ଗ ପ୍ରାୟ ଝାସ ହେଲା କାର
ଚୁରି ସେ
ସାହସ, ପତଙ୍ଗ ପାଏ ଝାସ ହେଲା କାର ସାହସ।
ଭାସ ଭାସ ତୁ
କାଳେ
ଆରେ କାର ଜୀବନରେ ଆଶା ନାହିଁ।
ନାହିଁ।
ଆଜି ଦାରଦ ଅର୍ଥାତ ବିଷ ପିଇବା ପାଇଁ କି ଆଗ୍ରହ ପ୍ରକାଶ କରୁଛି?
କରୁଛି।
ବ୍ୟାଳ ତୁଣ୍ଡରେ କି ଅଙ୍ଗୁଳି ଭରିବା ପାଇଁ ସାହସ କିଏ ଉପରକୁ ପାହାଡ଼ ଫୋପାଡ଼ି ଦେଇକି ପାହାଡ଼କୁ ହାତରେ ମାନେ ମୁଷ୍ଟି ଆଘାତରେ ଚୂର୍ଣ୍ଣ କରିବାର ଦୁଃସାହସ କିଏ
କରୁଛି। ହଁ ହଁ
ଏଡ଼େ ବୋକା କିଏ?
କରିଛି? ଉପରକୁ ପଥର ଫୋପାଡ଼ି କିଏ ନିଜର ମୁଣ୍ଡ ପତେଇଛି?
ହଁ, ମୁଣ୍ଡ
ପତେଇଛି।
ଆଉ ଜ୍ୱଳନ୍ତ ଅଗ୍ନି ଭିତରେ ପଶିବାର ଦୁଃସାହସ କିଏ ସେ କରିଛି?
କିଏ କରିଛି?
ନା ଇନ୍ଦ୍ର। ନା ସେହି ଇନ୍ଦ୍ର, ମୋର ଭାତୃହନ୍ତା ଇନ୍ଦ୍ର, ଗୁରୁ ହତ୍ୟାକାରୀ ଇନ୍ଦ୍ର, ପାପୀ ଇନ୍ଦ୍ର, ଏ ଇନ୍ଦ୍ର ରାଜି ରକ୍ଷା ନାହିଁ।
ଇନ୍ଦ୍ର। ନାଇଁ।
ବୈରାଗୀ।
ଆଜ୍ଞା।
ଗୋଟିଏ ପଦ। ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ କହିଲେ, ମାର୍ଜାର ପୁଛରେ ନାଚି କେ ମୂଷିକ ପାଇଛି କି କାହିଁ ପରିତ୍ରାଣ?
ଆଜ୍ଞା। ପାଇଛି କି କାହିଁ ପରିତ୍ରାଣ, ଭଲା ପାଇଛି କି କାହିଁ ପରିତ୍ରାଣ?
ଆରେ ଗରୁଡ଼ ଆବାସେ କାକୋଦର ପଶି
ଗରୁଡ଼ ଆବାସେ କାକୋଦରେ ପଶି
ଫେରିଛି କି କାହିଁ ସଜୀବନ ଜଳି ହୁତାସନେ?
ଜଳେ ହୁତାସନ, ଜଳେ ହୁତାସନ।
କିରେ ପତଙ୍ଗ ଫେରିଛି ସନମାନେ ଜଳି ହୁତାସନେ। ଆରେ ହେ, ଗରୁଡ଼ର ପରାକ୍ରମ ଜାଣି ମଧ୍ୟ ଯୋଉ ସର୍ପ ଦୁଃସାହସ କରିକି ଗରୁଡ଼ ଗୃହ ଭିତରେ ପ୍ରବେଶ କରେ, ସେ କେବେ ସମ୍ମାନ ସହିତ ଫେରିଛି ତ?
କରେ।
ନାଇଁ, ନାଇଁ, ନାଇଁ।
ଜ୍ୱଳନ୍ତ ଅଗ୍ନିର ପ୍ରକୋପ ଜାଣି ମଧ୍ୟ ଯିଏ ତା ଭିତରେ ପ୍ରବେଶ କରେ,
ମଧ୍ୟ
କରେ।
ସିଏ କେବେ ସମ୍ମାନ ସହିତ ଫେରିଛି ତ?
ନାଇଁ, ନାଇଁ।
ମାର୍ଜାର ବିରାଡ଼ି, ବିରାଡ଼ିର ପୁଚ୍ଛରେ ନାଚ କରି ମୂଷିକ କାହିଁ ଜୀବନ ପାଇଛି ତ?
କରି। ପାଇଛି ତ?
ସମସ୍ତ ଅସୁର ସାମ୍ରାଜ୍ୟର ଯେତେ ସୈନିକ ମାନେ ଥିଲେ, ସମସ୍ତଙ୍କୁ ଏକାଠି କରି ବର୍ତ୍ତମାନ ଇନ୍ଦ୍ର ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କଲା। ରହ।
ପୁଅ, ଗୋଟିଏ ପଦ ମନେ ପଡେ। ମୁଁ କଣ ବା କବିଙ୍କର ନାଁ କହିବି, ସେ ତ ସ୍ୱରଚିତ କବିତା। କହିଲେ, ଶୁଣି ତାର ଘୋର ରଡ଼ି ଇଏ ମହିଷୀ ବାହନୁ
ପଡ଼ିଲେ ଝଡ଼ି।
ରବି ନନ୍ଦନ
ସେ ରବି ନନ୍ଦନ, ସେ ରବି ନନ୍ଦନ।
ମୁହଁ ମାରି ଗଲେ
ପଡ଼ି ରବି ନନ୍ଦନ।
ଭୀଷଣ ରଡ଼ି ଶୁଣି ବାବୁ ମହିଷୀ ବାହନ ଉପରୁ ରବିନନ୍ଦନ ଯମ ଇଏ ତଳେ ମୁହଁ ମାଡ଼ି ଖସି ପଡ଼ିଲେ।
ଖସି ପଡ଼ିଲେ।
ଇତସ୍ତତ ହୋଇ ଦେବତା ମାନେ ପଳାୟନ କଲେ। ସମସ୍ତେ ସମ୍ମିଳିତ ହେଲେ, କହିଲେ ବୃତ୍ରାସୁର କେମିତି ମରିବ?
ମରିବ।
ଇଏ ସହଜରେ ମରିବନି।
ଯୋଜନାବଦ୍ଧ।
ସମସ୍ତେ ହାତକୁ ଯୋଡ଼ିଦେଲେ।
ଯୋଡ଼ିଲେ।
ନିରେଖ ନିସ୍ତାରଣ ବୈରାଗୀ ଆର୍ତ୍ତତ୍ରାଣ ଚଉତିଶା।
ପଦେ ପଦେ।
କବି ଦୀନକୃଷ୍ଣ ଦାସ କହିଲେ, ନିରେଖ ନିସ୍ତାରଣ କାରଣେ ପ୍ରହରଣ ଇଏ କର କମଳରେ ବହିଛ ନିଧନ ସମୟରେ କିମ୍ପା ଏ ବିଷୟରେ ଉଦାର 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 ହୃଦୟ ହେଉଛ ହେ ମହାପ୍ରଭୁ, ଏ ନୀଳାଚଳରେ
ଦାସ।
ତୁମେ ଥିବ ଆଉ
ନିରେଖ
ଦାସ ଯିବ।
ନବ ପଞ୍ଚ ଭୁବନ ନିଖିଳ
ନିକେତନ, ନବ ପଞ୍ଚ ଭୁବନ ନିଖିଳ ନିକେତନ।
ରହ ରହ, କହିଲା, ହେ ନିଖିଳ ନିକେତନ, ହେ ବିଶ୍ୱ ସଂସାରରେ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ହେଇକି ରହିଥିବା ହେ ନାରାୟଣ, ଏ ନବପଞ୍ଚ ଭୁବନ, 14 ଭୁବନ, ତା ଭିତରେ ଏହା କେମନ୍ତ ଦିଶିବ?
ନାରାୟଣ।
ହେଲା ପ୍ରଭୁ, ଡାକୁଛନ୍ତି ଦେବତା ମାନେ, ଆପଣଙ୍କ ହାତରେ ଅଛି ସୁଦର୍ଶନ ପ୍ରହରଣ, ସୁଦର୍ଶନ ଅସ୍ତ୍ର ଅଛି, ତାକୁ ପ୍ରୟୋଗ କରନ୍ତୁ, ଏ ଦୁଷ୍ଟ ଦାନବକୁ ହତ୍ୟା କରି ଦେବ ସମାଜର ସମ୍ମାନକୁ ରକ୍ଷା କରନ୍ତୁ।
ଏ ବେଳରେ ସହାୟ ହୋ। ହଁ ହଁ ଅଛି।
ରହ, ଏ ଦେବତା ମାନଙ୍କ ଆର୍ତ ଚିତ୍କାରକୁ ଶ୍ରବଣରେ ଶୁଣି ହରି ହୋ।
ଶୁଣି ହରି।
ଏ ଭକତ ବତ୍ସଳ ଦୟାର୍ଦ୍ର ହୃଦୟ କ୍ଷଣକରେ ଗଲା ଥରି ହୋ।
ଦୟା କରି।
ବିଶ୍ୱ ରକ୍ଷାକର୍ତ୍ତା ବିଶ୍ୱର ରକ୍ଷା ପାଇଁକି ଆସିଲେ ଓହ୍ଲାଇ।
ସେ ଓହ୍ଲାଇ।
ପୁଣ୍ଡରୀକ କର ଟେକି ଦେଲେ, ଆଉ ଭୟ ନାହିଁ, ଭୟ ରହ।
ନାହିଁ ହୋ।
ଓ ହାତକୁ ଟେକି ଦେଲେ, ଶଙ୍ଖ ଚକ୍ର ଗଦା ପଦ୍ମକୁ ଦେଖେଇ ନାରାୟଣ କହିଲେ, ଭୟ କରନି, ତମକୁ ଉଦ୍ଧାର କରାଯିବ।
ଭୟ କରନା। ହଁ, ହଁ।
ତମେ ଦେବତା ମାନେ ଯୋଉ ପ୍ରକାର କର୍ମ ସବୁ କରୁଛ, ତମର ଫଳ ତମେ ପାଇବ।
ପାଇବ, ପାଇବ।
କିନ୍ତୁ ଗୋଟିଏ କଥା, ଏ ଯୋଉ ବୃତ୍ରାସୁର, ଇଏ ବ୍ରହ୍ମ ତେଜରୁ ଜନ୍ମ ହେଇଛି,
କଣ?
ହେଇଛି।
ସେ ସହଜରେ ବଧ୍ୟ ନୁହେଁ।
ନାଇଁ।
ତାକୁ ମାରିବା ପାଇଁ ହେଲେ ଜଣେ ବ୍ରହ୍ମର୍ଷିଙ୍କର ଅସ୍ଥିର ଆବଶ୍ୟକତା,
ଉପାୟ?
ଆବଶ୍ୟକତା।
ଜଣେ ତେଜସ୍ୱୀ ପୁରୁଷର ଅସ୍ଥିର ଆବଶ୍ୟକତା ସେ ଅଛନ୍ତି ଆଶ୍ରମରେ ତପସ୍ୟା କରୁଛନ୍ତି ଜଣେ ମହାନ ଯୋଗୀ,
ଅଛି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଯାହାଙ୍କର ନାଁ ହଉଛି ଆଥରବଣ ଦଧିଚି।
ଆଜ୍ଞା, ଦଧିଚି।
କୁହ, ଆଥରବଣ ଦଧିଚି।
ଆଜ୍ଞା, ଆଜ୍ଞା।
ସେ ଦଧିଚି ଋଷି ଯଦି ତାଙ୍କର ଅସ୍ଥି ପ୍ରଦାନ କରନ୍ତି, ତାହେଲେ ବୃତ୍ରାସୁର ମରିବ।
କରନ୍ତି,
ସେଇଥିରେ ମରିବ।
ସବୁ ଦେବତା ମାନେ ପହଞ୍ଚିଲେ, ଦଧିଚିଙ୍କର ଶରଣାପନ୍ନ ହେଲେ।
ହେଲେ।
କହିଲେ, ହେ ମହାତ୍ମନ, ହେ ଦିବ୍ୟାତ୍ମନ, ଆପଣଙ୍କର ଅସ୍ଥି ପ୍ରଦାନ କଲେ ବର୍ତ୍ତମାନ ଏ ଦେବତା ମାନଙ୍କର ସମ୍ମାନ ରହିବ, ବୃତ୍ରାସୁର ମରିବ।
ହଁ। ଆପଣ। ହଁ, ହଁ, ହଁ। ରହିବ। ଦେହ ଛାଡନ୍ତୁ।
ମନା କରିଦେଲେ।
ଦଧିଚି।
ଦଧିଚି।
ଦଧିଚି ମନା କରିଦେଲେ, କହିଲେ, କଦାପି ମୁଁ ମୋର ଅସ୍ଥି ଦେବିନି।
ନାଇଁ, ନାଇଁ।
କାରଣ ନା, ଏ ଦେହ ସହଜରେ ମିଳିନି।
କାରଣ?
ନାଇଁ, ନାଇଁ।
ଅନେକ ଜନ୍ମ ତପ ଫଳେ
ହେ ହେ।
ମାନବ
ଜନ୍ମ ମହି ତଳେ ମାନବ।
ରହ, କେତେ ଜନ୍ମର ତପସ୍ୟା, କେତେ ଜନ୍ମର କଷ୍ଟ ସହି ମଣିଷ ଜନ୍ମ ମୁଁ ପାଇଛି, ମୁଁ ତମକୁ ଦେଇଦେବି?
ପାଇଛି। ନାଇଁ, ନାଇଁ,
ଏ ଦେହ ସର୍ବ ସିଦ୍ଧି ହେତୁ ସଂସାର
ଭବ ସିନ୍ଧୁ ସେତୁ।
ରହ, ମୁଁ ଉଦ୍ଧାର ପାଇବାର ମାଧ୍ୟମ ଯୋଉ ଶରୀର ପାଇଛି, ମୁଁ ତମକୁ ସହଜରେ ଦେଇଦେବି? କଦାପି ହେଇପାରିବନି।
ନାଇଁ।
ବୁଝେଇଲେ ବୃହସ୍ପତି, କହିଲେ ଗୋପବନ୍ଧୁଙ୍କର ଭାଷାରେ, କହିଲେ, ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ଏ ମହତ
ମଣିଷ ସେହି
ପର ପାଇଁ ପ୍ରାଣ
ଦିଏ ଯେ ମହିରେ, ତାଠାରୁ ବଡ଼ କେ ନାହିଁ।
କହିଲେ, ଶୁଣ ଶୁଣ ପରେଷାଂ ମୁପକାର ଚ ଯେ କୁର୍ବନ୍ତି ସ୍ୱଶକ୍ତିତଃ ଧନ୍ୟାସ୍ତ ଏବ ବିଜ୍ଞେୟା ପବିତ୍ରା ଲୋକପାଳକା। ଆପଣଙ୍କର ବ୍ୟାସ ପୁଅ ସଂସ୍କୃତ ସ୍କନ୍ଦ ପୁରାଣ
ପୁରାଣ।
କହିଲେ, ହେ।
ହେ ଦଧିଚି, ଅନ୍ୟର ଉପକାର ପାଇଁ ଯିଏ ପ୍ରାଣ ବିସର୍ଜନ କରିଦିଏ, ଧନ୍ୟାସ୍ତଏବ ବିଜ୍ଞେୟା, ସେଇ ପୁରୁଷ ହଉଛି ଧନ୍ୟ, ସେଇ ପୁରୁଷ ହଉଛି ଶ୍ରେଷ୍ଠ। ଯିଏ ମଲେ ମଧ୍ୟ, ଆପଣଙ୍କର ବ୍ୟାସକବି ଫକୀର ମୋହନ ସେନାପତି କହିଲେ, ମଲେ ମଧ୍ୟ ଯାହା ନାମ ଏ ସଂସାର ମଧ୍ୟରେ,
ସଂସାର ମଧ୍ୟରେ ରେ ଭଲା, ସଂସାର ମଧ୍ୟରେ
ଅମର ମାନବ ସେହି ମାନବ କୂଳରେ। ମରିଗଲା ପରେ ମଧ୍ୟ ଯାହାର ନାଁ ସ୍ୱର୍ଣ୍ଣିମ ଇତିହାସ ସୃଷ୍ଟି କରେ, ଅମର ଅକ୍ଷରରେ ଲିପିବଦ୍ଧ ହେଇଯାଏ, ସେଇ ହଉଛି ଅମର। ହେ ଦଧିଚି, ତମେ ଅସ୍ଥି ପ୍ରଦାନ କର। ଅତଏବ ଦଧିଚି ନିଜର ଅସ୍ଥି ପ୍ରଦାନ କରିବା ପାଇଁ ଯୋଗ ମାର୍ଗରେ ନିଜର ଶରୀରକୁ ତ୍ୟାଗ କଲେ, ଆତ୍ମାକୁ ତ୍ୟାଗ କଲେ। ବାବୁରେ, ଏଇଠି ପୂଜାସ୍ପଦ ବଡ଼ ଭାଇ ପଣ୍ଡିତ ଭାସ୍କର ଚନ୍ଦ୍ର ସାହୁ ମହୋଦୟ, ଗାୟକ ଜ୍ଞାନ ବାରିଧି, ତାଙ୍କୁ ଛୋଟିଆ ପ୍ରଶ୍ନଟିଏ ପଚାରିବି। ଏହା ଏକ ବୌଦ୍ଧିକ ପରିକଳ୍ପନା, ଏହା ଏକ ଚିନ୍ତାଜନକ ପ୍ରଶ୍ନ।
ହବ ନା?
ଯେତେବେଳେ ଭଗବାନ ନାରାୟଣ କହିଲେ ଦଧିଚିଙ୍କର ଶରୀର ଏତେ କଷ୍ଟ ମାନେ ତପସ୍ୟା ଦ୍ୱାରା ସେ ସୃଷ୍ଟି ହେଇଛି, ଯାହାକୁ ଅଗ୍ନି ମଧ୍ୟ ସ୍ପର୍ଶ କରିପାରିବ ତାହେଲେ ସେ ଅଗ୍ନିଦଗ୍ଧ ହେଇପାରିବନି ଯେଉଁ ଶରୀର, ସେଥିରୁ ଯେତେବେଳେ ଆତ୍ମା ବିସର୍ଜନ ହେଲା, ଦଧିଚିଙ୍କର ଅସ୍ଥି ସେ କେମିତି ସଂଗ୍ରହ କଲେ?
ନାହିଁ,
ସେଇଠି ବସି ପୂଜାସ୍ପଦ ଗୁରୁକଳ୍ପ ବଡ଼ ଭାଇ ମୋର ବୁଝେଇଦେବେ, ଆଉ ମୋର ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ମୋର ମା ମାନେ ସମସ୍ତେ ଶୁଣିବେ।
ଅସ୍ଥି ରହିତ ରକ୍ତ ମାଂସ ସୁରଭି ଲେହନେ ଅବଶ୍ୟ। ସୁରଭି ଗାଈ ଆସି ପହଞ୍ଚିଲା। ଦଧିଚି ମହର୍ଷି ଦେହ ତ୍ୟାଗ କରିଛନ୍ତି। ଜିହ୍ୱା ସ୍ଫାଳନ ଦ୍ୱାରା, ଜିହ୍ୱା ଲେହନ ଦ୍ୱାରା ସେ ରକ୍ତ ମାଂସ ସବୁ ଚାଟିକି ସଫା କରିଦେଲା। ସେସବୁ କେବଳ ଅସ୍ଥି ରହିଲା, ଯେଉଁ ଅସ୍ଥିକି ଦେବରାଜ ଇନ୍ଦ୍ର ପ୍ରାପ୍ତ ହେଲେ, ପାଇଥିଲେ।
ଅନେକ ଅନେକ ସାଧୁବାଦ। ସେଇ ଅସ୍ଥିକି ନେଇ ବିଶ୍ୱକର୍ମାଙ୍କୁ ଦିଆଗଲା। ବିଶ୍ୱକର୍ମା ତିଆରି କରିଦେଲେ ବଜ୍ର। ଏବେ ଇନ୍ଦ୍ର ହେଇଗଲେ ସ୍ୱୟଂ ସମର୍ଥ, ହାତରେ ଧରିଛନ୍ତି ବଜ୍ର, ବୃତ୍ରା ସହିତ ଯୁଦ୍ଧ କରୁଛନ୍ତି। ବୃତ୍ରାସୁରର ଦୁଇଟି ବାହୁକୁ ପ୍ରଥମେ ଛେଦନ କଲେ। ବୃତ୍ରାସୁର ଠିଆ ହେଇଛି, ଦିଟି ବାହୁ ତାର ନାହିଁ। ବୃତ୍ରାସୁରର ଆଖିରୁ ଧାର ଧାର ଲୁହ ଝରୁଛି। କହିଲା, ଇନ୍ଦ୍ର, ଆଉ ଅପେକ୍ଷା କରନି, ଆଉ ଏ ବଜ୍ର ଯୋଉ ଅସ୍ତ୍ର ତାର ଯେମିତି ଅସମ୍ମାନ ନ ହଉ, ମତେ ଶୀଘ୍ର ହତ୍ୟା କର, କାରଣ ମୋର ଜନ୍ମ ପୁଅ ନନାକ ପୃଷ୍ଠଂ ନଚ ପାରମେଷ୍ଟ୍ୟମ, ସଂସ୍କୃତ ଭାଗବତରେ ଲେଖିଛନ୍ତି ବ୍ୟାସ। ନ ସାର୍ବଭୌମ ନ ସାଧିପତ୍ୟମ, ମୁଁ ସ୍ୱର୍ଗପୁରର ଅଧିକାରୀ ହେବା ପାଇଁ ମୋର ଜନ୍ମ ନୁହଁ, ମୁଁ ବ୍ରହ୍ମ ପଦବୀ ପାଇବାର ଲାଳସା ମୋର ନାହିଁ, ମୁଁ ଚାହେଁ ମୁକ୍ତି। ମୋର ସେଇ ଆରାଧ୍ୟ ଯୋଉ ଶ୍ରୀମନ ନାରାୟଣ ମହାପ୍ରଭୁ, ସେ ନାରାୟଣଙ୍କର ଅଭୟ ପାଦ ପଦ୍ମରେ ମୁଁ କେମିତି ମିଶିଯିବି, ସେଇଥିପାଇଁ ମୁଁ ଅପେକ୍ଷାମାଣ। ହେ ଇନ୍ଦ୍ର, ଆଉ ଡେରି କରନି, ବଜ୍ରାଘାତ କର। ଯେତେବେଳେ ନାରାୟଣଙ୍କର ନାଁ ଶୁଣିଦେଲେ, ଇନ୍ଦ୍ରଙ୍କର ଆଖିରୁ ମଧ୍ୟ ଲୁହ ଝରିଲା। କହିଲେ, ଏମିତି ଗୋଟାଏ ପରମ ଭକ୍ତ, ତାକୁ ମୁଁ ହତ୍ୟା କରିବି କେମିତି?
କେମିତି କରିବି?
ଏମିତି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ବୃତ୍ର ଶେଷରେ ଇନ୍ଦ୍ରଙ୍କୁ ଯେତେବେଳେ ଗିଳି ଦେଇଛନ୍ତି, ଇନ୍ଦ୍ର ବର୍ତ୍ତମାନ ରହିଗଲେ ବୃତ୍ରାସୁରର ଗର୍ଭ କେମିତି ମୁଁ ଉଦ୍ଧାର ପାଇବି?
ମଧ୍ୟରେ।
ଡାକିଲେ ବ୍ରହ୍ମାଙ୍କୁ, ଡାକିଲେ ବିଷ୍ଣୁଙ୍କୁ, ସମସ୍ତଙ୍କୁ ଯେତେବେଳେ ଡାକିଲେ, ଶେଷରେ ଗୁରୁଙ୍କୁ ସ୍ମରଣ କଲେ। ବନ୍ଦଂ ଗୁରୁ ପଦ ପଦୁମ ପରାଗା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ସୁରୁଚି ସୁବାସ ସରସ ଅନୁରାଗା,
ସଙ୍କଟ ମୋଚନ ଜୟ ହନୁମାନ,
ଅମିୟ ମୁରିମୟ ଚୂରନ ଚାରୁ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ସମନ ସକଳ ଭବରୁଜ ପରିବାରୁ।
ସଙ୍କଟ।
ବୃହସ୍ପତିଙ୍କର କାନରେ ଅନୁରଣିତ ହେଲା ବାରମ୍ବାର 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 ଇନ୍ଦ୍ରଙ୍କର ଆତ୍ମସ୍ତୁତି। ବୃହସ୍ପତି କହିଲେ, ଏ ସଙ୍କଟରୁ ମୁଁ ତୁମର ଗୁରୁ ହେଲେ ମଧ୍ୟ ରକ୍ଷା କରିପାରିବିନି।
ପାରିବିନି, ପାରିବିନି।
ଏ ସଙ୍କଟରୁ ତୁମକୁ ରକ୍ଷା କରିବେ ଅଳ୍ପ ଦିନର ଗୁରୁ ହେଲେ ମଧ୍ୟ ବିଶ୍ୱରୂପ ତୁମକୁ ଯୋଉ ବୈଶ୍ୱରବୀ ଶକ୍ତି ପ୍ରଦାନ କରିଛନ୍ତି, ଯୋଉ ନାରାୟଣ କବଚ ପ୍ରଦାନ କରିଛନ୍ତି, ତମେ ବୃତ୍ରାସୁରର ଗର୍ଭ ଭିତରେ ରହିକି ସେଇ ମନ୍ତ୍ରକୁ ଜପ କର ଆଉ ସେଇ ଶକ୍ତିକି ପ୍ରୟୋଗ କର, ତେବେ ହେଲେ ତମେ ଉଦ୍ଧାର ପାଇବ।
କର,
କାରଣ ଏହା ଦ୍ୱାରା ବିଶ୍ୱରୂପଙ୍କର ଗୁରୁତ୍ୱ ମର୍ଯ୍ୟାଦା ରହିଲା।
ଆଜ୍ଞା ଆଜ୍ଞା।
ଏଇଠି ଗୋଟିଏ ବାର୍ତ୍ତା ମୁଁ ଦେବି।
କଣ?
ହେ ମୋର ଜ୍ଞାନୀଜନ, ହେ ମୋର ପଣ୍ଡିତ ସମାଜ, ହେ ମୋର ସମସ୍ତ ଭାରତୀୟ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଭାରତୀୟ ମାନେ, ଆମେ ଗୋଟିଏ କଥା ଚିନ୍ତା କରିବା, ଗୁରୁଙ୍କୁ କେତେବେଳେ ସାଧାରଣ ବୋଲି ବିଚାର କରିବାନି, ଗୁରୁଙ୍କ ପାଦ ତଳେ ଶରଣ ପଶିବା। ଯେବେ ଗୁରୁଙ୍କର କୃପା ଆମେ ପ୍ରାପ୍ତ ହବା, ତାହେଲେ ଅଲୌକିକ କର୍ମ ଏ ମଣିଷ ମଧ୍ୟ ସବୁ କିଛି କରିପାରେ, ଯାହା ବିଶ୍ୱରୂପ ଆଉ ବୃହସ୍ପତିଙ୍କ ଦ୍ୱାରା ସମ୍ଭବ ହେଇପାରିଲା। ତେବେ ଏଇଠି ବୃତ୍ରାସୁରର ଗର୍ଭ ଭିତରେ ରହି ଇନ୍ଦ୍ର ଯେତେବେଳେ ବିଶ୍ୱରୂପଙ୍କ ପ୍ରଦତ୍ତ ବୈଷ୍ଣବୀ ଶକ୍ତି ଆଉ ନାରାୟଣ କବଚକୁ ପାଠ କରିଛନ୍ତି, ଶକ୍ତିମାନ ହେଇଛନ୍ତି ଇନ୍ଦ୍ର। ସେହି ବଜ୍ର ଦ୍ୱାରା ଗର୍ଭ କରି ବିଦାରଣ
ଗର୍ଭ କରି ବିଦାରଣ।
ପୁନଃ ଜନ୍ମ ହେଲେ ଆସି ସହସ୍ର ଲୋଚନ ବୃତ୍ରାସୁରର ଗର୍ଭକୁ ବିଦୀର୍ଣ୍ଣ କରି ତା ଭିତରୁ ବାହାରିଲେ ଇନ୍ଦ୍ର। ବୃତ୍ରାସୁର ବର୍ତ୍ତମାନ ପଡ଼ିଛି। ଇନ୍ଦ୍ର କହିଲେ, ହେ ଦେବତା ମାନେ, ମୁଁ ପ୍ରଥମେ କରିଥିଲି ବ୍ରହ୍ମହତ୍ୟା ବୋଲି ମୋଠି ବ୍ରହ୍ମହତ୍ୟା ପାପ ଲାଗିଲା।
ଲାଗିଲା।
ଏବେ ଆପଣଙ୍କ ଦ୍ୱାରା ଯୋଉ ପ୍ରରୋଚିତ ହେଇକି ବ୍ରହ୍ମହତ୍ୟା ମୁଁ କଲି, ଏ ବ୍ରହ୍ମହତ୍ୟା ପାପକୁ ନବ କିଏ?
କିଏ ସେ ନବ?
ବୃହସ୍ପତି କହିଲେ, କିଛି ଚିନ୍ତା ନାହିଁ, ସମସ୍ତ ଦେବତା ମାନେ ଏକତ୍ରିତ ହେଇକି ଆମେ ଅଶ୍ୱମେଧ ଯଜ୍ଞ କରିବୁ ଏବଂ ତମେ ବିଶ୍ୱରୂପ ଯୋଉ ନାରାୟଣ କବଚ ଦେଇଛନ୍ତି, ସେଇ ନାରାୟଣ କବଚକୁ ନିରନ୍ତର ଜପ କର। ନାରାୟଣ କବଚକୁ ଜପ କଲେ ବିଶ୍ୱରୂପଙ୍କୁ ହୃଦୟ ଭିତରେ ସ୍ଥାନ ଦେଇ ସମସ୍ତ ଗୁରୁଙ୍କର ସମସ୍ତ ନୀତି ନିୟମକୁ ମାନି ପୁଣି ଅଶ୍ୱମେଧ ଯଜ୍ଞ ହେଲା, ଇନ୍ଦ୍ର ହେଲେ ମୁକ୍ତି। ବିଶ୍ୱରୂପ ଯିଏ ଯୋଉ ମନ୍ତ୍ର ପ୍ରଦାନ କରିଥିଲେ ସେ ମନ୍ତ୍ରର କାର୍ଯ୍ୟକାରିତା ହେଲା ଏବଂ ବୃତ୍ରାସୁର ମୁକ୍ତି ପାଇଲା। ତେବେ ବାଇଆ ମନ ଚାଲ ଏଥର ଶ୍ରୀ କ୍ଷେତର,
ବାଇଆ ମନ ଚାଲ ଏଥର ଶ୍ରୀ କ୍ଷେତର,
ଫର ଫର ଉଡ଼େ ଅନାଲୋ
ପତିତ ପାବନ ବାନା, ଫର ଫର ଉଡ଼େ ଅନାଲୋ ପତିତ ପାବନ ବାନା,
ଦିଶେ ସୁନ୍ଦର
ନୀଳ କନ୍ଦର, ବାଇଆ ମନ ଚାଲ ଏଥର।
ଦୀନଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ସର୍ବେକ ସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ, ଏ ବିଶ୍ୱ ଦୁଃଖ
ଯାଉ।
ଆମର ଯେଉଁ ବିଷୟବସ୍ତୁ ଥିଲା ପ୍ରତାପୀ ବୃତ୍ରାସୁର, ସେଇ ବିଷୟବସ୍ତୁ ଶେଷ ହେଲା। ଦୁଇ ଗାୟକ ସଫଳ ଭାବରେ ପୁରାଣ ଚରିତ୍ରକୁ ବିଶ୍ଳେଷଣ କରି, ପୁରାଣର ଆଖ୍ୟାନକୁ ବ୍ୟାଖ୍ୟାନ କରି ଆମମାନଙ୍କ ଆଗରେ ସୁନ୍ଦର ଭାବରେ ପରିବେଷଣ କଲେ। ଯୋଡ଼ିଏ କଥା, ବୃତ୍ରାସୁର କଥା ମଧ୍ୟ ମୋ ସହିତ ସେମାନେ ଆଲୋଚନା କରିଛନ୍ତି। ବୃତ୍ରାସୁରର ପୂର୍ବଜନ୍ମ ଥିଲା, ଦଧିଚିଙ୍କର ପୂର୍ବଜନ୍ମ ଥିଲା। ଦଧିଚି ଚାହିଁନଥିଲେ ପୁନର୍ଜନ୍ମ, ତେଣୁ ଯୋଗ ବଳରେ ସେ ପ୍ରାଣତ୍ୟାଗ କଲେ। ଗୋମାତା ସୁରଭି ଆସି ରକ୍ତ ମାଂସ ଚାଟି ଦେଇ ସେ ଅସ୍ଥିକୁ ପବିତ୍ର କଲେ, ଯେଉଁ ଅସ୍ଥିରେ ଇନ୍ଦ୍ରଙ୍କର ବଜ୍ର ତିଆରି ହୋଇ ବୃତ୍ରାସୁର ମଲା। ସୁରଭିଙ୍କ ଦେହରେ ବୈଷ୍ଣବୀ ଶକ୍ତି ଅଛି, ବିଷ୍ଣୁ ଶକ୍ତି ଅଛି, ସେ ଗୋମାତା। ଏବଂ ସେଇଭଳି ଭାବରେ ଏଇ ଯେଉଁ ବୃତ୍ରାସୁର, ଯିଏକି ପରମ ଭକ୍ତ ଭାବରେ ତା କଥାରୁ ଜଣାଗଲା ଯେ ମୁଁ କେମିତି ମରିବି, ତାହେଲେ ଶୀଘ୍ର ମାର, ଏହା କହିକି ଇନ୍ଦ୍ରକୁ ଗିଳିଦେଲା। ଇନ୍ଦ୍ର ତା ଭିତରେ ରହି ମାରିଲେ। ମନରେ ଶଙ୍କା ଆସିଲା, ଇନ୍ଦ୍ର ବଜ୍ରରେ ମରିକି କ'ଣ ବୃତ୍ରାସୁର ମୁକ୍ତି ପାଇଲା? ପାଇବ ନାହିଁ। କିନ୍ତୁ ଇନ୍ଦ୍ର ଯେଉଁ ତ୍ରିଶିରଙ୍କ ଠାରୁ ଯେଉଁ ପାଇଥିଲେ ବୈଷ୍ଣବୀ ମନ୍ତ୍ର, ସେ ବି ବୈଷ୍ଣବୀ ମନ୍ତ୍ର ପରି ବାହାରିଲେ ଏବଂ ବୈଷ୍ଣବୀ ମନ୍ତ୍ର ପ୍ରଭାବରେ ଆଉ ଜଣେ ପବିତ୍ର ଋଷିଙ୍କର ଅସ୍ତ୍ରରେ ବୃତ୍ରାସୁରର ପ୍ରାଣ ନିଧନ ହେବାରୁ ସେ ମଧ୍ୟ ମୁକ୍ତି ପାଇଗଲା ବିଷ୍ଣୁ କଳାର ପ୍ରଭାବ। ଧନ୍ୟ ଭାରତ ଭୂମି, ଧନ୍ୟ ଋଷିମାନଙ୍କର ଶକ୍ତି। ଏଠାରେ ପୂର୍ବ ଜନ୍ମ କେବେ ସେ ଜନ୍ମାନ୍ତର କେବେ ନାହିଁ। ଜନ୍ମାନ୍ତର ଅଛି, ଜୀବନର ଶେଷ ନାହିଁ। ଏଠି ମୃତ୍ୟୁର ନାହିଁ ସ୍ଥାନ। ଅମୃତ ସନ୍ତାନ ପ୍ରତ୍ୟେକ ଭାରତୀୟବାସୀ, ଶୃଣ୍ୱନ୍ତୁ ବିଶ୍ୱେ ଅମୃତ ପୁତ୍ର। ତେଣୁ ଜନ୍ମ ଥିଲା ଗୋଟାଏ, ଅଭିଶାପ ପାଇ ଅନ୍ୟ ଭାବରେ ଆସିଲା ଏବଂ ପୁଣି ଦେବତା ଏବଂ ବିଷ୍ଣୁଙ୍କର କୋପରେ ପୁନର୍ଜନ୍ମ ହେଉଛି। ଜନ୍ମ ମରଣ ଏଠି ଲୁଚୁକାଳି ଖେଳନ୍ତି ଏ ପବିତ୍ର ଭୂମିରେ। ଏଠାରେ ମୃତ୍ୟୁକୁ ଭୟ ନାହିଁ, ଅମୃତ ସନ୍ତାନ। ଆମେ ଆଜି ସେଇ ଅମୃତ ସନ୍ତାନ ଭାବେ ଆମ ନିଜର ସ୍ୱରୂପକୁ ପୁଣି ଥରେ ହୃଦୟଙ୍ଗମ କରିବା ବୋଲି ଚେଷ୍ଟା କରିବା ବୋଲି ଏଇ ବାର୍ତ୍ତା ଆସୁଛି ପ୍ରତାପୀ ବୃତ୍ରାସୁରର ଏଇ ମହନୀୟ କାହାଣୀରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।